ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଲୁଟେରାମାନଙ୍କ ପାଇଁ ଦେଶରେ ସ୍ଥାନ ନାହିଁ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଯେଉଁମାନେ ଦେଶ ପ୍ରତି ଓ ଏହାର ଜନତାଙ୍କ ପ୍ରତି ବିଶ୍ୱାସଘାତକ କରିଛନ୍ତି, ସେମାନଙ୍କ ଲାଗି କୌଣସି ସୁରକ୍ଷିତ ସ୍ଥାନ ରହିବା ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ନଭେମ୍ବର 22 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା। 24 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲୁ ରହିବ। ଦୁଇଟି ସିଟିଂରେ ଏହି ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପ୍ରଥମ ସିଟିଂ 22 ତାରିଖରେ ଆରମ୍ଭ ହେବ ଏବଂ ତୃତୀୟ ସିଟିଂ 24 ତାରିଖରେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଲୋକଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ଆଜି ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ସେଥିପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 2020 ପରେ ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ଆରମ୍ଭ କଲେ ଶାରୀରିକ ଶୁଣାଣି। ସେପଟେ ସାମ୍ବାଦିକମାନଙ୍କୁ ମିଳିଲା କୋର୍ଟ ରୁମ୍ ଭିତରକୁ ପ୍ରବେଶ ପାଇଁ ଅନୁମତି। କାରଣ ମହାମାରୀ କରୋନା ଆସିବା ପରେ 2020 ମାର୍ଚ୍ଚ ମସିହା ଠାରୁ ଭର୍ଚୁଆଲ ମୋଡରେ ଶୁଣାଣି କରାଯାଉଥିଲା। ବର୍ତ୍ତମାନ ଶାରୀରିକ ରୂପେ ଶୁଣାଣି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ଦେଶରେ ମୋବାଇଲ ଗ୍ରାହକ ସଂଖ୍ୟା 1 କୋଟି 12 ଲକ୍ଷ 904 ହ୍ରାସ ପାଇଛି। ଫଳରେ ଦେଶର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 118 କୋଟି 67 ଲକ୍ଷ 24,191 ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। କାରଣ କେନ୍ଦ୍ରୀୟ କର୍ମଚାରୀଙ୍କ 3% ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ଫଳରେ ପ୍ରାୟ 47.14 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏଥିପାଇଁ ମୋଦି ସରକାର 9488.70 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28 ପ୍ରତିଶତରୁ 31 ପ୍ରତିଶତକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରାଗନ ପାଇଁ ଭାରତର ପ୍ଲାନ୍ 190। କାରଣ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଘନେଇବାରେ ଲାଗିଛି। ଏଥିପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ଭାରତୀୟ ଯବାନମାନେ ସମୁଦ୍ର ପତନ ଠାରୁ 15,000 ଫୁଟ ଉପରେ ଏହାର ଅଭ୍ୟାସ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 100 କୋଟି ଟିକା କ୍ଲବରେ ଏଣ୍ଟ୍ରି କଲା ଭାରତ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଐତିହାସିକ ଦିନ। କାରଣ ଭାରତରେ ଟିକାକରଣ ଆରମ୍ଭ ହେବାର 9 ମାସ ମଧ୍ୟରେ 100 କୋଟି ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଖାଲି ରହିଥିବା 1,03,000 ସିଟ୍ରେ ସ୍ପଟ୍ ନାମଲେଖା ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ସେପଟେ ଡିଗ୍ରୀ କଲେଜଗୁଡ଼ିକରେ ସ୍ପଟ୍ ନାମଲେଖା 27ରୁ ଆରମ୍ଭ ହୋଇ 30 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ୍ କ୍ରୀଡ଼ା ଶିକ୍ଷକ ପରୀକ୍ଷାରେ 550 ଜଣ ପାସ୍ ହୋଇଛନ୍ତି। ସୂଚନା ଅନୁସାରେ ରାଜ୍ୟର ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା କ୍ରୀଡ଼ା ଶିକ୍ଷକ ପଦବୀରେ ଗତ 5 ତାରିଖରେ ପରୀକ୍ଷା ହୋଇଥିଲା। ସେପଟେ ମୋଟ 550 ଜଣ ପରୀକ୍ଷାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାର ଜଣାପଡ଼ିଛି। ତାହା ସହିତ ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନଙ୍କର ଡକୁମେଣ୍ଟ ଯାଞ୍ଚ କରାଯାଇ ଆସନ୍ତା 29 ତାରିଖରେ ନିଜ ସ୍ଥାୟୀ ଠିକଣା ଜିଲ୍ଲାରେ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 70 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,800 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମତା ମେହେର ହତ୍ୟା ମାମଲାକୁ ନେଇ ପୁଣି ଥରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କାରଣ ମମତାଙ୍କ ମୋବାଇଲକୁ ପୋଡ଼ି ଦିଆଯାଇଛି। ମୋବାଇଲ ପୋଡ଼ି ପ୍ରମାଣ ନଷ୍ଟ କରିଦିଆଯାଇଛି। ଅନେକ ତଥ୍ୟ ପୋଡ଼ି ନଷ୍ଟ ହୋଇଯାଇଛି ବୋଲି ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ବୋଲି ଖବର ମିଳିଛି। ଖବର, ଖୁବ୍ ଶୀଘ୍ର 2ରୁ 18 ବର୍ଷର ଶିଶୁଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ ଆଜିଠାରୁ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଶିକ୍ଷଣ କାମ ଆରମ୍ଭ ହେବ। ସେପଟେ ଓଡ଼ିଶାର 2ରୁ 18 ବର୍ଷର 1 କୋଟି 40 ଲକ୍ଷ ହିତାଧିକାରୀ ଅଛନ୍ତି। ସେମାନଙ୍କ ଟିକାକରଣ ପାଇଁ ଟିକାଦାନ କେନ୍ଦ୍ର ବୃଦ୍ଧି ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ମାଡ଼ି ଆସିଲା କି ମହାମାରୀ କରୋନା? କାରଣ ରାଜଧାନୀ ଭୁବନେଶ୍ୱରରେ ଘରେ ଘରେ ଜ୍ୱର। ପାର୍ବଣରେ ଚିନ୍ତା ବଢ଼ାଇଲା ଥଣ୍ଡା କାଶ ବେମାର। କାରଣ ମେଡ଼ିକାଲରୁ ଆସୁଥିବା 100 ରୋଗୀରୁ ପ୍ରାୟ 70 ଜଣ ଜ୍ୱରରେ ପୀଡ଼ିତ ହୋଇଥିବାର ଜଣାପଡ଼ିଛି, ଯାହାଫଳରେ ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼ିଥିବାର ଖବର ଆସିଛି। ଖବର, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। କାରଣ ଜାମିନ ଖାରଜ ହେବା ପରେ ଆର୍ଯ୍ୟନ ଖାନଙ୍କୁ ଜେଲରେ ଭେଟିଛନ୍ତି ଶାହରୁଖ ଖାନ। ସେପଟେ 26 ତାରିଖରେ ହାଇକୋର୍ଟରେ ମାମଲା ଶୁଣାଣି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ ପାଗ ଶୁଖିଲା ରହିବ। ସେପଟେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ 77,000 ଚାକିରି ଦେବ ଟିସିଏସ୍। ସୂଚନା ଅନୁସାରେ ଦେଶରେ ମହାମାରୀ କରୋନା ପାଇଁ ଅନେକ ଲୋକ ନିଜର ଚାକିରି ହରାଇଛନ୍ତି। ଏପଟେ ଟିସିଏସ୍ ପକ୍ଷରୁ ଘୋଷଣା କରାଯାଇଛି ଯେ ଦେଶରେ 77,000 ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଚାକିରି ଦିଆଯିବ। କମ୍ପାନୀ ତୁରନ୍ତ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତ କରିବ ବୋଲି ଜଣାପଡ଼ିଛି। ସେଥିପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଟିସିଏସ୍ର ଅଫିସିଆଲ ୱେବସାଇଟ୍ରେ ଆବେଦନ କରି ଚାକିରି ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ପହଞ୍ଚିଲା ମମିତା ମେହେର ହତ୍ୟା ମାମଲା। କାରଣ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ସିବିଆଇ ତଦନ୍ତ ଦାବି କରାଯାଇଛି। ତାହା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶା ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ରାଜନୀତି, ଗାଁ ପରିବେଶ ଉଷ୍ମ ହେଲାଣି। ଏପଟେ ଆରମ୍ଭ ହେଲାଣି ଦଳ ଡିଆଁ। ସୂଚନା ଅନୁସାରେ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ଦଳ ଡିଆଁ କାର୍ଯ୍ୟ ଆରମ୍ଭ ହୋଇଛି। କେଉଁ ନେତା ବିଜେପି ଛାଡ଼ି ବିଜେଡ଼ିରେ ମିଶୁଥିବା ବେଳେ କିଏ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶୁଛି, ସେଥିପାଇଁ ଗାଁ ରାଜନୀତି ଉଷ୍ମ ରହିଥିବାର ଜଣାପଡ଼ିଛି। ଖବର, ନୂଆ ନିୟମରେ ହେବ ନବମ ଓ ଦଶମ ପରୀକ୍ଷା। ସେପଟେ ସ୍କୁଲରେ ହେବନି ଖାତା ଦେଖା। କାରଣ ବର୍ଷକୁ ଛଅଟି ଆସେସମେଣ୍ଟ ଆଧାରରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଖାତା ମୂଲ୍ୟାୟନ କରାଯିବ। ତାହା ସହିତ ଆସନ୍ତା 22 ତାରିଖ ଠାରୁ ପରୀକ୍ଷା ଆରମ୍ଭ ହେବ ନବମ ଶ୍ରେଣୀର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବର୍ତ୍ତମାନ ସ୍ଥିତି ଯେମିତି କରୋନାର ତୃତୀୟ ଲହର ଆସିବା କମ ରହିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ତାହା ସହିତ କରୋନାର ତୃତୀୟ ଲହର ନ ଆସିଲେ ମଧ୍ୟ ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ ହେବ ବିସିସିଆଇ। କାରଣ ବିସିସିଆଇ ଆଗାମୀ 5 ବର୍ଷ 2022ରୁ 2027 ଭିତରେ ଆଇପିଏଲ୍ ପ୍ରସାରଣରୁ 5 ବିଲିୟନ ଡଲାର ଟଙ୍କା ଆୟ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ସାରା ଓଡ଼ିଶାରୁ 573 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 280 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ଶକ୍ତ ଝଟକା। କାରଣ ଆଜି ପୁଣି ଥରେ ପେଟ୍ରୋଲ ଡିଜେଲ ଦର 35 35 ପଇସା ବୃଦ୍ଧି ପାଇଛି। ଫଳରେ ଗୋଟିଏ ସପ୍ତାହ ମଧ୍ୟରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 90 ପଇସା ବଢ଼ିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 5 ଟଙ୍କା 40 ପଇସା ବୃଦ୍ଧି ପାଇଛି। ଯାହା ପାଇଁ ରାଜଧାନୀରେ ଆଜି ପେଟ୍ରୋଲ ଲିଟର 106 ଟଙ୍କା 54 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 95 ଟଙ୍କା 27 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 100 କୋଟି ଟିକାକରଣର ମାଇଲ ଖୁଣ୍ଟ। ସେପଟେ ତ୍ରିରଙ୍ଗାରେ ଆଲୋକିତ ହେଲା କୋଣାର୍କ ସମେତ ଦେଶର 100ଟି ଐତିହ୍ୟସ୍ଥଳୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଦୋଳନକାରୀ ଚାଷୀଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। କହିଲେ, ଆନ୍ଦୋଳନ କର, କିନ୍ତୁ ରାସ୍ତା ବନ୍ଦ କର ନାହିଁ। କାରଣ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ ଦିନ ଧରି ଚାଷୀ ଭାଇମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ ଲୋକମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ସୁପ୍ରିମକୋର୍ଟ ଚାଷୀ ଭାଇକୁ କହିଛନ୍ତି, ସେମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ରାସ୍ତା ବନ୍ଦ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କମୁଛି, ସେପଟେ ଚୀନରେ ବଢ଼ୁଛି ମହାମାରୀ କରୋନା। କରୋନା ପାଇଁ ଚୀନରେ ଶହ ଶହ ବିମାନକୁ ବାତିଲ କରାଯାଇଥିବା ବେଳେ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ବିଦ୍ୟାଳୟ ଏବଂ ପର୍ଯ୍ୟଟନ ସ୍ଥଳ ଚୀନ ସରକାର ବନ୍ଦ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ, ଓଡ଼ିଶା ହରାଇଲା 1.5 ଲକ୍ଷ ଗ୍ରାହକ। ସେପଟେ ଜିଓ ଯୋଡ଼ିଲା ଅନ୍ୟ ତିନି ସଂସ୍ଥା ନିଜର ଗ୍ରାହକଙ୍କୁ ହରାଇଛନ୍ତି। କାରଣ ଅଗଷ୍ଟ ମାସରେ ଭାରତୀ ଏୟାରଟେଲ ରାଜ୍ୟରେ ସର୍ବାଧିକ 1,01,928 ଜଣ ଗ୍ରାହକଙ୍କୁ ହରାଇଥିବା ବେଳେ ଭୋଡାଫୋନ୍ ଆଇଡ଼ିଆ ଏହି ମାସରେ 38,627 ଜଣ ଗ୍ରାହକଙ୍କୁ ହରାଇଛି। ସେହିପରି ରିଲାଏନ୍ସ ଜିଓ ଏହି ମାସରେ 29,989 ଜଣ ନୂଆ ଗ୍ରାହକ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଭାରତ ସହ କଥା ହୋଇଛି ତାଲିବାନ। କାରଣ ଆଫଗାନିସ୍ତାନ ପ୍ରସଙ୍ଗରେ ମସ୍କୋରେ ଭାରତ ଓ ତାଲିବାନ ମଧ୍ୟରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ଭାରତ ଆଫଗାନିସ୍ତାନକୁ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ତାଲିବାନ ପକ୍ଷରୁ ଦାବି କରାଯାଇଛି। ତେବେ ଭାରତ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ଛାତ୍ରୀଙ୍କୁ ମାଗଣା ସ୍କୁଟି ସହିତ ମାଗଣା ମୋବାଇଲ ମିଳିବ। ସୂଚନା ଅନୁସାରେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନରେ ସବୁ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ ବିଜେପିକୁ ହରାଇବା ପାଇଁ କଂଗ୍ରେସ ଆରମ୍ଭ କରିଛି ନୂଆ ପ୍ଲାନ୍। ଯଦି କଂଗ୍ରେସ ପୁଣି ଥରେ ସରକାର ଗଠନ କରେ, ତାହେଲେ ସମସ୍ତ ସ୍କୁଲ ଏବଂ କଲେଜ ଛାତ୍ରୀଙ୍କୁ ମାଗଣା ମୋବାଇଲ ସହିତ ମାଗଣା ଇଲେକ୍ଟ୍ରିକ୍ ସ୍କୁଟି ଦେବ ବୋଲି ଘୋଷଣା କରିଛି। ଏନେଇ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏମବିଏ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ପ୍ରବେଶିକା ପରୀକ୍ଷାର ଆବଶ୍ୟକତା ନାହିଁ। କାରଣ ପାଠ୍ୟକ୍ରମରେ ରଖିଥିବା ମାର୍କକୁ ଆଧାର କରି ଏମବିଏ ଶିକ୍ଷାନୁଷ୍ଠାନରେ ନାମଲେଖା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ କେଗାଁ ଥାନା ଆଇଆଇସି ନିଲମ୍ବିତ ହୋଇଛନ୍ତି। କାରଣ ଗତ 8 ତାରିଖରେ ମମିତା ମେହେର ଯେତେବେଳେ ନିଖୋଜ ହୋଇଗଲେ, ତାଙ୍କ ପରିବାର ଏତଲା ଦେବା ପାଇଁ କେଗାଁ ଥାନାକୁ ଯାଇଥିଲେ। କିନ୍ତୁ ଆଇଆଇସି ଡମ୍ବୁ ପରିଜା ମମିତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ରଖିନଥିଲେ। ସେଥିପାଇଁ ଆଇଆଇସିକୁ ନିଲମ୍ବିତ କରାଯାଇଥିବାର ଜଣାପଡ଼ିଛି। ଖବର, ମୋଦି ସରକାର ଦେଇନାହାନ୍ତି 33 କୋଟି ଟଙ୍କା। ସୂଚନା ଅନୁସାରେ ବିଭିନ୍ନ ସମୟରେ ବିମାନରେ ସରକାର ଯାତ୍ରା କରୁଥିଲେ ବି ଏୟାର ଇଣ୍ଡିଆକୁ ଆଜି ପର୍ଯ୍ୟନ୍ତ ମୋଦି ସରକାର 33 କୋଟି ଟଙ୍କା ଭଡ଼ା ଦେଇନାହାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳର ନେତାଙ୍କୁ ଲାଗିବ ବଡ଼ ଝଟକା। କାରଣ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାନଗଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ଗ୍ରାମବାସୀ। କାରଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ବି ପାନୀୟ ଜଳ ଲୋକମାନଙ୍କୁ ମିଳିପାରୁନାହିଁ। କେଉଁଠି ନା କେଉଁଠି ରାସ୍ତା, ବିଜୁଳି, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରର ଅଭାବ ରହିଛି, ଯାହାକୁ ନେଇ ଓଡ଼ିଶାର ବିଭିନ୍ନ ଗ୍ରାମରେ ଲୋକମାନଙ୍କର ଅସନ୍ତୋଷ ବୃଦ୍ଧି ପାଇଛି। ସେପଟେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଅତି ଦୁର୍ଗମ ଝିରିପାଣି ପଞ୍ଚାୟତର ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମକୁ ପାନୀୟ ଜଳ ମିଳିବ ନାହିଁ, ତାହେଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।